ସୂର୍ଯ୍ୟଦେବଙ୍କୁ ଭାରତୀୟ ସାହିତ୍ୟ ଓ ପୁରାଣରେ ଅତ୍ୟନ୍ତ ପୂଜ୍ୟ ଦେବତା ରୂପେ ଗଣନା କରାଯାଏ। ପୃଥିବୀରେ ଜୀବନ ଗଠନ ଓ ତାର ଅବଧି ରକ୍ଷା କରିବାରେ ସୂର୍ଯ୍ୟଙ୍କର ଭୂମିକା ଅଦ୍ୱିତୀୟ। ଏହି କାରଣରୁ ସୂର୍ଯ୍ୟଙ୍କୁ କେବଳ ଜ୍ୟୋତିର ଉତ୍ସ ଭାବରେ ନୁହେଁ, ବରଂ ଶକ୍ତି, ପ୍ରତାପ, ଜ୍ଞାନ ଓ ଧର୍ମର ପ୍ରତୀକ ଭାବରେ ମଧ୍ୟ ପୂଜା କରାଯାଇଥାଏ। ହିନ୍ଦୁ ପୁରାଣ ଅନୁସାରେ ସୂର୍ଯ୍ୟ ହେଉଛନ୍ତି ଦଶ ଦିଗପାଳଙ୍କ ମଧ୍ୟରୁ ଅନ୍ୟତମ। ସେ ମାର୍ତ୍ତଣ୍ଡ, ଭାସ୍କର, ଅର୍କ, ଆଦିତ୍ୟ ପରି ବିଭିନ୍ନ ନାମରେ ପରିଚିତ। ତାଙ୍କର ରଥ ସପ୍ତାଶ୍ୱ ଦ୍ୱାରା ଚାଳିତ ହୋଇଥାଏ, ଯାହା ରଙ୍ଗର ପ୍ରତୀକ ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ ମଧ୍ୟ ରୋଗନାଶକ ଶକ୍ତିର ଅଧିଷ୍ଠାତା ଭାବରେ ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ସୂର୍ଯ୍ୟ ଦେବତାଙ୍କୁ ବିଶ୍ୱଦର୍ଶ ଓ ସର୍ବପ୍ରକାଶକ ଭାବରେ ଉଲ୍ଲେଖ କରାଯାଇଛି। ସାୟଣାଚାର୍ଯ୍ୟଙ୍କ ବ୍ୟାଖ୍ୟା ଅନୁଯାୟୀ ସୂର୍ଯ୍ୟଦେବ କେବଳ ଦିନୋଦୟର କାରଣ ନୁହନ୍ତି, ସେହିପରି ଦୃଷ୍ଟିର ଆଧାର, ଜ୍ଞାନର ଉତ୍ସ, ପ୍ରକାଶ, ସମସ୍ତଙ୍କର ଆଲୋକମୟ ଆଧାର ଅଟନ୍ତି। ଏହି ଦୃଷ୍ଟିରୁ ସୂର୍ଯ୍ୟଦେବଙ୍କୁ ବିବେକ ପ୍ରଦାତା, ଜ୍ଞାନ, ଅନ୍ଧକାର ହରଣକାରୀ ଓ ସର୍ବତ୍ର ବ୍ୟାପ୍ତ ପ୍ରକାଶ ଶକ୍ତି ଭାବେ ଦେଖାଯାଏ ଏବଂ ସୂର୍ଯ୍ୟଦେବଙ୍କର ଗୁଣକୁ କୃତଜ୍ଞତା ପ୍ରକାଶ କରିବା ପାଇଁ ଆମର ସୂର୍ଯ୍ୟ ପୂଜାର ବିଧି ରହିଛି, ଯାହା ଆସନ୍ତା 30 ତାରିଖ ଦିନ ଆମର ଶାମ୍ବ ଦଶମୀ ଭାବେ ପାଳନ କରାଯିବ।